ଜଗତସିଂହପୁର ଉଲରା ସ୍ଥିତ ନେତାଜୀ ପଡ଼ିଆରେ ଅତି ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି ମହାନ ସମାଜ ସଂସ୍କାରକ ସନ୍ଥ ଗୋସ୍ୱାମୀ ବାହୁଡ଼ା ଦାସଙ୍କ 276 ରାଜସ୍ତରୀୟ ଜନ୍ମ ଜୟନ୍ତୀ। ସନ୍ଥ ବାହୁଡ଼ା ଦାସ ଭୋଇ ସମାଜ ବିକାଶ ପରିଷଦ ଏବଂ ଆଞ୍ଚଳିକ କମିଟିର ମିଳିତ ପ୍ରୟାସରେ ଆୟୋଜିତ ଏହି ଭବ୍ୟ ମହୋତ୍ସବକୁ ସନ୍ଥଙ୍କ ପୂଜକ ଶରତଚନ୍ଦ୍ର ପଣ୍ଡା ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆୟୋଜିତ ସଭାରେ ବକ୍ତାମାନେ ସନ୍ଥ ବାହୁଡ଼ା ଦାସଙ୍କ ସମାଜ ସଂସ୍କାର, ମାନବୀୟ ମୂଲ୍ୟବୋଧ ଏବଂ ସାମାଜିକ ସମତା ରକ୍ଷା ଦିଗରେ ତାଙ୍କର ଯୁଗାନ୍ତକାରୀ ଅବଦାନ ଓ ସନ୍ଦେଶ ଉପରେ ବିସ୍ତୃତ ଆଲୋକପାତ କରିଥିଲେ।
ଭୋଇ ସମ୍ପ୍ରଦାୟ ତରଫରୁ ବାହୁଡ଼ା ଗୋସ୍ୱାମୀଙ୍କର 276ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଇଏ ସାରା ଓଡ଼ିଶାରେ ପାଳନ କରାଯାଏ।
ଜଗତସିଂହପୁର ଜିଲ୍ଲା ପରିଷଦ ସଭାପତି ମନୋଜ କୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ଅତିଥି, ସାମାଜିକ କର୍ମୀ ଓ ଭୋଇ ସମାଜର ପ୍ରତିନିଧିମାନେ ସାମିଲ ହୋଇଥିଲେ। ସେହିପରି ମୁଖ୍ୟ ପ୍ରବଚକ ଭାବେ ମହାରାଜ ବିଭୂତି ଦାସ ଯୋଗଦେଇ ସନ୍ଥଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା, ଜୀବନ ଦର୍ଶନ ଓ ସମାଜ ମଙ୍ଗଳ ପାଇଁ ତାଙ୍କ କାର୍ଯ୍ୟାବଳୀ ସମ୍ପର୍କରେ ଭାବପୂର୍ଣ୍ଣ ପ୍ରବଚନ ପ୍ରଦାନ କରିଥିଲେ। ଅନ୍ୟପଟେ ଆଞ୍ଚଳିକ କମିଟିର ସଭାପତି ମୁରଲୀଧର ଭୋଇ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭକ୍ତିପୂତ ପରିବେଶ ମଧ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭଜନ, କୀର୍ତ୍ତନ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବା ସହ ସନ୍ଥଙ୍କ ମହାନ ଆଦର୍ଶକୁ ପ୍ରସାର କରିବା ପାଇଁ ଆହ୍ୱାନ ଦିଆଯାଇଥିଲା। ଏହି ଜୟନ୍ତୀ ମହୋତ୍ସବରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶହ ଶହ ଶ୍ରଦ୍ଧାଳୁ ଓ ସମାଜର ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ସନ୍ଥ ବାହୁଡ଼ା ଦାସଙ୍କ ପବିତ୍ର ସ୍ମୃତିଚାରଣ କରିବା ସହ ନିଜର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଏନ୍ଟିଭି।